ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 14 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, 1.25 ଲକ୍ଷ କୋଟି ଟଙ୍କାର ତିନି ସେମିକଣ୍ଡକ୍ଟର ପ୍ଲାଣ୍ଟ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପ୍ରାୟ 1.25 ଲକ୍ଷ କୋଟି ଟଙ୍କାର ତିନି ସେମିକଣ୍ଡକ୍ଟର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯେଉଁଥିରେ ଦୁଇଟି ଗୁଜରାଟରେ ରହିଥିବା ବେଳେ ଗୋଟିଏ ଆସାମରେ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସେମିକଣ୍ଡକ୍ଟର ହବ୍ କରିବା ନେଇ ନିଜ ସରକାରଙ୍କ ପ୍ରତିବଦ୍ଧତାର ଉଲ୍ଲେଖ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଯାହା ପ୍ରତିଜ୍ଞା କରେ ତାହାକୁ ପୂରଣ କରିଥାଏ। ମୋଦି କହିଛନ୍ତି, ଏହା ଏକ ଐତିହାସିକ ଦିନ। ଆମେ ଦେଶର ଉଜ୍ଜଳ ଭବିଷ୍ୟତ ଆଡ଼କୁ ଆଉ ଏକ ମଜବୁତ ପଦକ୍ଷେପ। Made in India semiconductor chip ଦେଶକୁ ଆତ୍ମନିର୍ଭର ଏବଂ ଆଧୁନିକତା ଆଡ଼କୁ ନେବ। ନମ୍ବର 2, କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁଯାୟୀ କନିଷ୍ଠ ଶିକ୍ଷକମାନଙ୍କ ମାସିକ ଦରମା 13,800ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 2023 ଜାନୁଆରୀ 1ରୁ ଲାଗୁ ହେବ। ପାଞ୍ଚଟି ଅଧ୍ୟକ୍ଷ ଭିକେ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ପ୍ରସ୍ତାବ ମିଳିଥିଲା। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଜୁନିୟର ଟିଚର, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। ନମ୍ବର 3, ରେଭେନ୍ସା ପ୍ରାଣୀ ବିଜ୍ଞାନୀ ଉଦ୍ଭାବନ କଲେ ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ ଡିଭାଇସ୍। କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ସାତ ଜଣ ପ୍ରାଣୀ ବିଜ୍ଞାନୀ କର୍କଟ ରୋଗକୁ ଚିହ୍ନଟ କରିପାରୁଥିବା ଏକ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଏହି ଡିଭାଇସ୍ର ନାମ ରଖାଯାଇଛି ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ ଡିଭାଇସ୍। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏହି ଡିଭାଇସ୍ କର୍କଟକୁ ଚିହ୍ନଟ କରିପାରିବ। ଏଥିପାଇଁ କୌଣସି ଡାଇଗ୍ନୋଷ୍ଟିକ ସେଣ୍ଟର କି ଲାବୋରେଟୋରୀକୁ ଯିବାକୁ ପଡ଼ିବ ନାହିଁ। ଜଣେ ବ୍ୟକ୍ତି କର୍କଟରେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେ ନେଇ ଘରେ ବସି ଜାଣିପାରିବେ। ନମ୍ବର 4, ମେୟରଙ୍କ ଦରମା 50,000କୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ପୁଣି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ମେୟରଙ୍କ ଦରମା 50,000 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ଡେପୁଟି ମେୟରଙ୍କ ଦରମା 20,000କୁ ବୃଦ୍ଧି କରିଛନ୍ତି। ଏହା ସହିତ ଏଣିକି ଏନ୍ଏସି ଅଧ୍ୟକ୍ଷ ମଧ୍ୟ ପାଇବେ 10,000 ଟଙ୍କା। ଏନ୍ଏସି ଉପାଧ୍ୟକ୍ଷ ଦରମା 7,500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ମହାନଗର ନିଗମର କର୍ପୋରେଟରଙ୍କ ବୈଠକ ଭତ୍ତା ମଧ୍ୟ ବୃଦ୍ଧି ପାଇଛି। କର୍ପୋରେଟରଙ୍କ ବୈଠକ ଭତ୍ତା 700ରୁ 2000 ଟଙ୍କା ହୋଇଛି। ପୌର ପରିଷଦ ଏବଂ ଏନ୍ଏସି କାଉନସିଲରଙ୍କ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାକୁ 150 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପୌରାଞ୍ଚଳର ନିର୍ବାଚିତ ପ୍ରତିନିଧିଙ୍କ ଲାଗି ମଧ୍ୟ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ସରକାର। ସମ୍ପୂର୍ଣ୍ଣ ଅକ୍ଷମତା ଲାଗି 2 ଲକ୍ଷ ଟଙ୍କା, ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷ ଟଙ୍କା। ଏଥିପାଇଁ ବାର୍ଷିକ 4 କୋଟି 76 ଲକ୍ଷ ବହନ କରିବେ ରାଜ୍ୟ ସରକାର। ନମ୍ବର 5, ପଦ୍ମ ପୁରସ୍କାର ବିଜେତାଙ୍କୁ ମିଳିବ ମାସିକ 25,000 ଟଙ୍କା। ପଦ୍ମ ସମ୍ମାନରେ ସମ୍ମାନିତ ହୋଇଥିବା ବ୍ୟକ୍ତିତ୍ୱଙ୍କ ପାଇଁ ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ ମାସିକ 25,000 ଟଙ୍କା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ ମାସରୁ ସରକାରଙ୍କ ତରଫରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ପଦ୍ମ ପୁରସ୍କାର ହେଉଛି ଦେଶର ଗୌରବମୟ ବେସାମରିକ ସମ୍ମାନ। ତେଣୁ ଏହି ପୁରସ୍କାରରେ ସମ୍ମାନିତ ହୋଇଥିବା ସମସ୍ତ ବ୍ୟକ୍ତିତ୍ୱଙ୍କୁ ସ୍ୱତନ୍ତ୍ର ସମ୍ମାନ ପାଇଁ ଏ ରାଶି ଘୋଷଣା କରାଯାଇଛି। ନମ୍ବର 6, ଆସୁଛି ବର୍ଷା। ରାଜ୍ୟରେ ଏବେ ଏକାଧିକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 14 ତାରିଖ ସକାଳ 8:30ରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। 15 ତାରିଖ ସକାଳ 8:30ରୁ 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 16 ତାରିଖ ସକାଳ 8:30ରୁ 17 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଏବଂ 17 ତାରିଖ ସକାଳ 8:30ରୁ 18 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 7, ରାଜ୍ୟରେ ଗଠନ ହେବ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 13ଟି ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ ଗଞ୍ଜାମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଓ ବାଉଁଶୁଣୀ, ବଲାଙ୍ଗୀରରେ ଲୁଇସିଙ୍ଘା ଓ ସିନ୍ଧେକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନଲ୍ଲା ଓ ମଦନପୁର, ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଓ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳା, ଓଲୁଣ୍ଡା ଓ ରାମପୁର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପ୍ରଦାନ କରାଯାଇଛି। ନମ୍ବର 8, ଏଣିକି ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସମସ୍ତ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। ପୂର୍ବରୁ ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ଏହାକୁ ସରକାର ବୃଦ୍ଧି କରି ଦୁଇ ଗୁଣ କରିଛନ୍ତି। ଗତ ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିବ। ସୂଚନା ଅନୁଯାୟୀ, ନୂଆ ମମତା ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଜମା ଖାତାକୁ ସହାୟତା ରାଶି ସିଧାସଳଖ ଯିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। 19 ବର୍ଷରୁ ଉର୍ଦ୍ଧ୍ୱ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ନିମନ୍ତେ ଏହି ସହାୟତା ପାଇବେ। ନମ୍ବର 9, ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି। ଦିଲ୍ଲୀ ମେଟ୍ରୋର ଦୁଇଟି ନୂତନ କରିଡରକୁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ କରିଛି। ଏଥିପାଇଁ 8400 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ସରକାର କ୍ୟାବିନେଟର ବୈଠକ ପରେ ବୁଧବାର କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲାଜପତ ନଗରରୁ ସାକେତ ଜି ବ୍ଲକ ମଧ୍ୟରେ ପ୍ରଥମ କରିଡର ହେବ। ଏହାର ଲମ୍ବ 8.4 କିଲୋମିଟର ହେବ। ଏଠାରେ ଦ୍ୱିତୀୟ କରିଡର ଇନ୍ଦ୍ରପ୍ରସ୍ଥ ମଧ୍ୟରେ ହେବ, ଯାହାର ଲମ୍ବ 12.4 କିଲୋମିଟର ହେବ। ମାର୍ଚ୍ଚ 2029 ସୁଦ୍ଧା ଏହି ଦୁଇଟି କରିଡରର କାର୍ଯ୍ୟ ସମାପ୍ତ ହେବ। ନମ୍ବର 10, ତେଲେଙ୍ଗାନାରେ ଏବେ ଟିଏସ୍ ନୁହେଁ, ଟିଜିରୁ ଆରମ୍ଭ ହେବ ଗାଡ଼ିର ନମ୍ବର ପ୍ଲେଟ୍। କେନ୍ଦ୍ର ସରକାର ଦେଲେ ମଞ୍ଜୁରୀ। କେନ୍ଦ୍ର ସରକାର ତେଲେଙ୍ଗାନାର ଗାଡ଼ି ପଞ୍ଜୀକରଣ ନମ୍ବର ପ୍ଲେଟ୍ ପାଇଁ ଟିଏସ୍ ସ୍ଥାନରେ ଟିଜି ଉପସର୍ଗକୁ ଅନୁମୋଦନ କରିଛନ୍ତି। ତେଲେଙ୍ଗାନାର ଗାଡ଼ି ପଞ୍ଜୀକରଣ ନମ୍ବର ପ୍ଲେଟ୍ ପାଇଁ ନୂତନ ଉପସର୍ଗ ନାମକୁ ଅନୁମୋଦନ ମିଳିଯାଇଛି। ବର୍ତ୍ତମାନ ତେଲେଙ୍ଗାନା ଗାଡ଼ିର ନମ୍ବର ପ୍ଲେଟ୍ରେ ଟିଏସ୍ ବଦଳରେ ଟିଜି ଲେଖାଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ମଙ୍ଗଳବାର ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ନମ୍ବର 11, ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ମିଳିଲା ବଡ଼ ସଫଳତା। ଜଣେ ସନ୍ଦିଗ୍ଧକୁ ହେଫାଜତରେ ନିଆଗଲା। ବେଙ୍ଗାଲୁରୁର ଫେମସ ଦ ରାମେଶ୍ୱରମ କାଫେରେ ହୋଇଥିବା ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା ମିଳିଛି। ଏନ୍ଆଇଏ ରାମେଶ୍ୱରମ କାଫେରେ ଘଟିଥିବା ବିସ୍ଫୋରଣ ମାମଲାରେ ଜଣେ ସନ୍ଦିଗ୍ଧଙ୍କୁ ହେଫାଜତରେ ନେଇଛି। ବ୍ୟକ୍ତିଙ୍କ ନାମ ସବୀର ବୋଲି ଜଣାପଡ଼ିଛି ଏବଂ ସେ ବେଲାରୀର କୌଲ ବଜାର ଅଞ୍ଚଳର ବୋଲି କୁହାଯାଉଛି। ଏନ୍ଆଇଏ ଦ୍ୱାରା ହେଫାଜତରେ ନିଆଯାଇଥିବା ସବୀର ତୋରାଙ୍ଗଲରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲା। 1 ମାର୍ଚ୍ଚ ସକାଳ 9ଟା 10 ସୁଦ୍ଧା ବୁଡ୍ଡା କମ୍ପ୍ଲେକ୍ସ ପାଖରେ ତାଙ୍କର ଭେଟ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହ ହୋଇଥିଲା। ଏହି ସମସ୍ତ ସନ୍ଦେହ ଆଧାରରେ ଏନ୍ଆଇଏର ଅଧିକାରୀମାନେ ସନ୍ଦିଗ୍ଧଙ୍କୁ ବୁଧବାର ହେଫାଜତରେ ନେଇଛନ୍ତି। ନମ୍ବର 12, ମୋଦି ସରକାରଙ୍କ ଉପରେ ବର୍ଷିଲା ଆମେରିକା। ମିଳିତ ଜାତିସଂଘ ଏବଂ ଆମେରିକା ନାଗରିକତ୍ୱ ସଂଶୋଧନ ଅଧିନିୟମକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମିଳିତ ଜାତିସଂଘ ସିଏଏକୁ ଭେଦଭାବକାରୀ ବୋଲି ବର୍ଣ୍ଣନା କରିଥିବା ବେଳେ ଆମେରିକା କହିଛି, ଏହି ପ୍ରସଙ୍ଗରେ ତୀକ୍ଷ୍ଣ ନଜର ରଖିଛି। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର କହିଛନ୍ତି, ମାର୍ଚ୍ଚ 11ରେ ଜାରି କରାଯାଇଥିବା ସିଏଏ ବିଜ୍ଞପ୍ତି ଯୋଗୁଁ ଆମେ ଅସୁବିଧାରେ ପଡ଼ିଛୁ। ସେଠାରେ କିପରି ଏହାକୁ କାର୍ଯ୍ୟକାରୀ କରାଯିବ, ସେ ନେଇ ଆମେ ସମଗ୍ର ବିଷୟକୁ ଗଭୀର ଭାବରେ ବିଶ୍ଳେଷଣ କରୁଛୁ। ଧାର୍ମିକ ସ୍ୱାଧୀନତାକୁ ସମ୍ମାନ ଦେବା ଏବଂ ଆଇନ ଅନୁଯାୟୀ ସମସ୍ତ ସମ୍ପ୍ରଦାୟକୁ ସମାନ ବ୍ୟବହାର କରିବା ହେଉଛି ମୌଳିକ ଗଣତାନ୍ତ୍ରିକ ନୀତି। କେବଳ ଏତିକି ନୁହେଁ, ମାନବାଧିକାର କର୍ମୀ ଏବଂ ସେମାନଙ୍କ ସହ ଜଡ଼ିତ ସଂଗଠନଗୁଡ଼ିକ ମଧ୍ୟ ଭାରତରେ ଲାଗୁ ହୋଇଥିବା ସିଏଏ ଆଇନ ଦ୍ୱାରା ଟାର୍ଗେଟ କରୁଛନ୍ତି। ହ୍ୟୁମାନ ରାଇଟ୍ସ ୱାଚ୍ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲ ସିଏଏକୁ ମୁସଲମାନଙ୍କ ପ୍ରତି ଭେଦଭାବ ବୋଲି ଦର୍ଶାଇଛି। ନମ୍ବର 13, ଆକାଶବାଣୀ ଓ ଦୂରଦର୍ଶନ ସମ୍ବାଦର ନୂଆ ୱେବସାଇଟ୍ ଉନ୍ମୋଚନ କଲେ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ନୂଆଦିଲ୍ଲୀରେ ପ୍ରସାର ଭାରତୀ ପକ୍ଷରୁ ଏକ ନ୍ୟୁଜ୍ ସେୟାରିଂ ସେବା ପିବିଏସବିଡି ପ୍ରସାର ଭାରତୀ ବ୍ରଡକାଷ୍ଟ ପ୍ରସାରଣ ପାଇଁ ଅଡିଓ ଭିଜୁଆଲ ଶୁଭାରମ୍ଭ କରିଛନ୍ତି। ସେ ଆକାଶବାଣୀ ନ୍ୟୁଜ୍ ଏବଂ ଡିଡି ନ୍ୟୁଜ୍ର ନୂତନ ୱେବସାଇଟ୍ ଉନ୍ମୋଚନ କରିବା ସହ ଏହାର ମୋବାଇଲ ଆପ୍ ନ୍ୟୁଜ୍ ଅପଡେଟ୍ କରିଥିଲେ। ଏହି ଅବସରରେ ଶ୍ରୀ ଠାକୁର କହିଥିଲେ ଯେ ପ୍ରାରମ୍ଭିକ ଅଫର ଭାବରେ ପ୍ରଥମ ବର୍ଷ ପାଇଁ ଏସବିଡି ସେବା ମାଗଣାରେ ପ୍ରଦାନ କରାଯାଉଛି ଏବଂ ଏହା 50ଟି ବର୍ଗରେ ସମସ୍ତ ପ୍ରମୁଖ ଭାରତୀୟ ଭାଷାରେ ଖବର ପ୍ରଦାନ କରିବ। ନମ୍ବର 14, ସର୍ବୋଚ୍ଚ ନ୍ୟାୟାଳୟର ରୋଷେୟାଙ୍କ ଝିଅକୁ ସମ୍ବର୍ଦ୍ଧିତ କଲେ ପ୍ରଧାନ ବିଚାରପତି। ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନରେ ସ୍ନାତକୋତ୍ତର ପାଠ ପଢ଼ିବା ପାଇଁ ଛାତ୍ରବୃତ୍ତି ହାସଲ କରିଥିବା ଜଣେ ରୋଷେୟାଙ୍କ ଝିଅକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଓ ଅନ୍ୟ ବିଚାରପତିମାନେ ସମ୍ବର୍ଦ୍ଧିତ କରିଛନ୍ତି। ଆଇନଜୀବୀ, ଗବେଷକ ଏବଂ ରୋଷେୟାଙ୍କ ଝିଅ ପ୍ରଜ୍ଞାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଲାଉଞ୍ଜରେ ପ୍ରଧାନ ବିଚାରପତି ଏବଂ ଅନ୍ୟ ବିଚାରପତିମାନେ ସମ୍ବର୍ଦ୍ଧିତ କରିଥିଲେ। ନମ୍ବର 15, ପୁତିନଙ୍କ ଚେତାବନୀ, ପରମାଣୁ।
ଯୁଦ୍ଧ ପାଇଁ ରୁଷ ପ୍ରସ୍ତୁତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇ କହିଛନ୍ତି ଯେ ରୁଷ ପରମାଣୁ ଯୁଦ୍ଧ ପାଇଁ ବୈଷୟିକ ଭାବେ ପ୍ରସ୍ତୁତ ଅଛି ଏବଂ ଯଦି ଆମେରିକା ୟୁକ୍ରେନକୁ ସୈନ୍ୟ ପଠାଇବ, ତେବେ ଏହା ଯୁଦ୍ଧରେ ଅଲଗା ମୋଡ଼ ସୃଷ୍ଟି କରିବ। ପୁତିନ କହିଛନ୍ତି ଯେ ପରମାଣୁ ଯୁଦ୍ଧ ପରିସ୍ଥିତି କିନ୍ତୁ ନିଶ୍ଚିତ ନୁହେଁ। ନମ୍ବର 16, ବାଂଲାଦେଶୀ ଜାହାଜକୁ ଅପହରଣ କଲେ ସୋମାଲି ଡକାୟତ। ସୋମାଲିଆ ଉପକୂଳ ନିକଟରେ ଭାରତ ମହାସାଗରରେ କୋଇଲା ବୋଝେଇ ବାଂଲାଦେଶୀ ପତାକା ଚିହ୍ନିତ ମାଲବାହୀ ଜାହାଜ ଏମଭି ଅବଦୁଲ୍ଲାକୁ ସୋମାଲିଆ ଡକାୟତମାନେ ଅପହରଣ କରିନେଇଛନ୍ତି। ଜାହାଜଟି ମୋଜାମ୍ବିକର ମାପୁଟୋ ବନ୍ଦରରୁ ଦୁବାଇ ଅଭିମୁଖେ ଯାଉଥିବା ବେଳେ ଡକାୟତମାନେ ଆକ୍ରମଣ କରିଥିଲେ। ସୋମାଲିଆ ଡକାୟତଙ୍କ ଦ୍ୱାରା ଅପହରଣ ହୋଇଥିବା ବାଂଲାଦେଶୀ ପତାକା ଚିହ୍ନିତ ଜାହାଜ ଅପହରଣର ଏହା ହେଉଛି ଦ୍ୱିତୀୟ ଘଟଣା। ସେଥିରେ 23 ଜଣ କ୍ରୁ ସଦସ୍ୟ ଅଛନ୍ତି। ଏମଭି ଅବଦୁଲ୍ଲାଙ୍କ ମାଲିକାନା ଏସ୍ଆର୍ ସିପିଂ ଲାଇନ୍ସ ଚଟ୍ଟଗ୍ରାମସ୍ଥିତ କବୀର ଷ୍ଟିଲ୍ ଆଣ୍ଡ ରି ରୋଲିଂ ମିଲ୍ ଗ୍ରୁପର ଏକ ସହଯୋଗୀ କମ୍ପାନୀ। ନମ୍ବର 17, 33 ବର୍ଷ ପୁରୁଣା ମାମଲାରେ ମୁକ୍ତାର ଅନସାରୀଙ୍କୁ ଆଜୀବନ ଜେଲ୍। ମାଫିଆ ମୁକ୍ତାର ଅନସାରୀଙ୍କୁ 33 ବର୍ଷ 3 ମାସ 9 ଦିନ ପୁରୁଣା ଗାଜିପୁର ନକଲି ଅସ୍ତ୍ର ଲାଇସେନ୍ସ ମାମଲାରେ ବୁଧବାର ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହି ମାମଲାରେ ତାଙ୍କ ଉପରେ 2,02,000 ଟଙ୍କା ଜରିମାନା କରାଯାଇଛି। ମାଫିଆ ମୁକ୍ତାରଙ୍କ ଦଣ୍ଡ ସମ୍ପର୍କରେ ଏକ 54 ପୃଷ୍ଠାର ନିଷ୍ପତ୍ତି ଆସିଛି। ଏହି ଶୁଣାଣି ସମୟରେ ମୁକ୍ତାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇଥିଲେ। ବାନ୍ଦା ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଅନ୍ତରାଜ୍ୟ ଗ୍ୟାଙ୍ଗ ନେତା ତଥା ମାଫିଆ ମୁକ୍ତାରକୁ ଅଷ୍ଟମ ଥର ପାଇଁ ଦଣ୍ଡିତ କରାଯାଇଛି। ନମ୍ବର 18, ଭାଇ ଧୋକା ଦେବା ପରେ ମମତା କହିଲେ, ମୁଁ ତାକୁ ମୋ ପରିବାରର ସଦସ୍ୟ ଭାବୁନାହିଁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଇ ବାବୁନ ବାନାର୍ଜୀ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଛନ୍ତି। ବୁଧବାର ସାନ ଭାଇଙ୍କ ଏହି ନିଷ୍ପତ୍ତି ଉପରେ ଦିଦି ଏବଂ ତୃଣମୂଳ କଂଗ୍ରେସ ମୁଖ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଁ ତାଙ୍କୁ ପରିବାରର ଏକ ଅଂଶ ଭାବୁନାହିଁ। ମୁଁ ଏବଂ ମୋ ପରିବାରର ବାବୁନ ବାନାର୍ଜୀଙ୍କ ସହ ସମସ୍ତ ସମ୍ପର୍କ ଶେଷ କରିଛୁ। ନମ୍ବର 19, ନିଜ ଜମି ଦାନ କରିଦେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ରାଜଧାନୀ ଗାନ୍ଧୀନଗର ସ୍ଥିତ ତାଙ୍କ ପ୍ଲଟକୁ ନାଦବ୍ରହ୍ମା କଳା କେନ୍ଦ୍ର ପ୍ରତିଷ୍ଠା ପାଇଁ ଦାନ କରିଛନ୍ତି। ଭାରତର ସାଂସ୍କୃତିକ ଐତିହ୍ୟ ପ୍ରତି ତାଙ୍କର ସମ୍ମାନ ଏବଂ ପ୍ରତିବଦ୍ଧତା ପ୍ରକାଶ କରି ପ୍ରଧାନମନ୍ତ୍ରୀ ମୋଦି ଏହି ଜମି ଦାନ କରିଛନ୍ତି। ଏହି ଜମି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାଜପାର ଦିବଂଗତ ନେତା ଅରୁଣ ଜେଟଲୀଙ୍କୁ ଦିଆଯାଇଥିଲା। ତେବେ ସଙ୍ଗୀତ ପରମ୍ପରାକୁ ପ୍ରୋତ୍ସାହିତ ତଥା ସଂରକ୍ଷଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଦାନ କରିଛନ୍ତି। ନମ୍ବର 20, ପାକିସ୍ତାନରେ ଲାଗୁ ହେବ ସିଏଏ, ଭାରତୀୟ ମୁସଲମାନଙ୍କୁ ମିଳିବ ନାଗରିକତା। ନରେନ୍ଦ୍ର ମୋଦି ସରକାର ବୁଧବାର ଦେଶରେ ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ କରିଛନ୍ତି। ଖବର ଶୁଣିବାକୁ ମିଳିଛି ଯେ ପାକିସ୍ତାନରେ ମଧ୍ୟ ସିଏଏ ଲାଗୁ ହେବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସୋସିଆଲ ମିଡିଆରେ ପୋଷ୍ଟ କରି ଏନେଇ ଘୋଷଣା କରିଛନ୍ତି। ଏହାଦ୍ୱାରା ସେଠାରେ ଥିବା ଭାରତୀୟ ମୁସଲମାନମାନେ ଉପକୃତ ହେବେ। ସେମାନଙ୍କୁ ସେଠାରେ ନାଗରିକତା ଦିଆଯିବ। କହି ରଖୁଛୁ କି ସିଏଏ ଲାଗୁ ହେବା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜଙ୍କ ଏକ ପୋଷ୍ଟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନମ୍ବର 21, ଅରୁଣାଚଳ ପ୍ରଦେଶର 60ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 2024 ଲୋକସଭା ନିର୍ବାଚନ ସହିତ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଅରୁଣାଚଳ ବିଧାନସଭା ନିର୍ବାଚନ ପାଇଁ 60 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ମୁକ୍ତ ବିଧାନସଭା ଆସନରୁ ବିଜେପି ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁଙ୍କୁ ଟିକେଟ ମିଳିଛି। ତେବେ ଅରୁଣାଚଳ ପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ଜୁନ୍ 2024ରେ ଶେଷ ହେଉଛି। ଅନ୍ୟପଟେ ମାର୍ଚ୍ଚ 11ରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ଏହି ତାଲିକା ଅନୁମୋଦନ କରାଯାଇଥିଲା। ନମ୍ବର 22, ବିଧାୟକ ପଦରୁ ଇସ୍ତଫା ଦେଲେ ମନୋହର ଲାଲ ଖଟ୍ଟର। ଗତ 12 ତାରିଖ ଦିନ ହରିୟାଣାର ମୁଖ୍ୟମନ୍ତ୍ରୀ ପଦରୁ ମନୋହର ଲାଲ ଖଟ୍ଟର ଇସ୍ତଫା ଦେଇଥିଲେ। ଏହାପରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନାୟବ ସିଂ ସେନି ଶପଥ ଗ୍ରହଣ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଗୋଟିଏ ଦିନ ନ ପୂରୁଣୁ ମନୋହର ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ମନୋହର କଣ ପାଇଁ ଏହି ନିଷ୍ପତ୍ତି ନେଲେ, ସେ ନେଇ ଏବେ ରାଜନୈତିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ବିଧାନସଭାରେ ବିଜେପି ଫ୍ଲୋର ଟେଷ୍ଟରେ ପାସ୍ କରିବା ପରେ ମନୋହର ଲାଲ ଏକ ବଡ଼ ଘୋଷଣା କରିଥିଲେ। ନମ୍ବର 23, ବିଜେପିରେ ସାମିଲ ହେବେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପତ୍ନୀ ପ୍ରିନିତ କୌର। ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପତ୍ନୀ ତଥା କଂଗ୍ରେସ ସାଂସଦ ପ୍ରିନିତ କୌର। ଏନେଇ ତାଙ୍କ ଝିଅ ଜୟ ଇନ୍ଦର କୌର ସୂଚନା ଦେଇଛନ୍ତି। ପଞ୍ଜାବର ପଟିଆଲା ଲୋକସଭା ଆସନରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପରିବାରର ଦୀର୍ଘ ସମୟ ଧରି ରହିଆସିଛନ୍ତି। ପ୍ରିନିତ କୌର ପଟିଆଲା ଆସନରୁ ଚାରିଥର ଲୋକସଭା ଆସନ ଜିତିଛନ୍ତି। ଲୋକସଭା ନିର୍ବାଚନ 2024ରେ ମଧ୍ୟ ସେ ପଟିଆଲା ଆସନରୁ ନିର୍ବାଚନ ଲଢ଼ିବେ। ନମ୍ବର 24, ଇପିଏଫ୍ଓରେ ପୂରଣ ହେବ 323ଟି ପିଏ ପଦ। ୟୁପିଏସସି ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। କେନ୍ଦ୍ର ସରକାରଙ୍କ ଶ୍ରମ ରୋଜଗାର ମନ୍ତ୍ରାଳୟର କର୍ମଚାରୀ ଭବିଷ୍ୟନିଧି ସଂଗଠନରେ 323 ଜଣ ବ୍ୟକ୍ତିଗତ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ସଂଘୀୟ ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଣସଂରକ୍ଷିତଙ୍କ ପାଇଁ 132ଟି, ଆର୍ଥିକ ପଛୁଆ ଶ୍ରେଣୀଙ୍କ ପାଇଁ 87ଟି, ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ 48ଟି, ଅନୁସୂଚିତ ଜନଜାତିଙ୍କ ପାଇଁ 24ଟି ଓ ପିଡବ୍ଲ୍ୟୁବିଡିଙ୍କ ପାଇଁ 12ଟି ପଦ ଖାଲି ରହିଛି। ମାର୍ଚ୍ଚ ମାସ 7 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ତାହା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 28ରୁ ଏପ୍ରିଲ 3 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ ପ୍ରିଣ୍ଟ କରିପାରିବେ। ନମ୍ବର 25, 11 ଦିନରେ ବିକ୍ରି ହୋଇଯାଇଥିଲା 3300 ନିର୍ବାଚନୀ ବଣ୍ଡ, ସତ୍ୟପାଠରେ ସୁପ୍ରିମକୋର୍ଟକୁ ସ୍ପଷ୍ଟ କଲା ଏସବିଆଇ। ଶେଷରେ କୋର୍ଟଙ୍କ ତାଗିଦ ଆଗରେ ମୁଣ୍ଡ ନୁଆଇବା ସହିତ ତଥ୍ୟ ଦାଖଲ କରିଛି ଏସବିଆଇ। ନିର୍ବାଚନୀ ବଣ୍ଡ ମାମଲାରେ ବୁଧବାର ସୁପ୍ରିମକୋର୍ଟଙ୍କ ଆଗରେ ଏକ ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ ମାର୍ଚ୍ଚ 15 ତାରିଖ 2024 ସୁଦ୍ଧା ବିକ୍ରି ହୋଇଥିବା ଏବଂ ଆଦାୟ ହୋଇଥିବା ନଗଦ ବିବରଣୀ ରହିଛି। ଏସବିଆଇ ପକ୍ଷରୁ ଦାଖଲ ରିପୋର୍ଟ ମୁତାବକ 1 ଏପ୍ରିଲ 2019ରୁ ସେହି ବର୍ଷ 11 ଏପ୍ରିଲ ପର୍ଯ୍ୟନ୍ତ ମୋଟ 3346 ବଣ୍ଡ କିଣାଯାଇଥିବା ବେଳେ ଏଥିରୁ ମୋଟ 1609 ବଣ୍ଡ ନଗଦ ଉଠାଣ ହୋଇଛି। ଏସବିଆଇର ଦାଖଲ ସୂଚନା ମୁତାବକ 12 ଏପ୍ରିଲ 2019ରୁ 15 ଫେବୃଆରୀ ପର୍ଯ୍ୟନ୍ତ ମୋଟ 18,871 ନିର୍ବାଚନୀ ବଣ୍ଡ କିଣାଯାଇଥିଲା ଏବଂ 20,421 ବଣ୍ଡ ନଗଦ ଉଠାଣ ହୋଇଥିଲା। ଏହା ପୂର୍ବରୁ ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ମଙ୍ଗଳବାର ସନ୍ଧ୍ୟାରେ ଏସବିଆଇ ନିର୍ବାଚନ ଆୟୋଗଙ୍କୁ ସେହି ସଂଗଠନର ବିବରଣୀ ପ୍ରଦାନ କରିଥିଲେ, ଯାହା ବର୍ତ୍ତମାନ ସମାପ୍ତ ହୋଇଥିବା ନିର୍ବାଚନୀ ବଣ୍ଡ କିଣିଥିଲେ ଏବଂ ରାଜନୈତିକ ଦଳ ଏହାକୁ ପ୍ରାପ୍ତ କରିଥିଲେ। ନମ୍ବର 26, ସେୟାର ବଜାରରେ ହାହାକାର, 14 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ବୁଧବାର ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଫଳରେ ନିବେଶକ ପ୍ରାୟ 14 ଲକ୍ଷ କୋଟି ଟଙ୍କା କ୍ଷତି ସହିଛନ୍ତି। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1000 ପଏଣ୍ଟ ହ୍ରାସ ପାଇଥିଲା ବେଳେ ନିଫ୍ଟି 350 ପଏଣ୍ଟ ହ୍ରାସ ପାଇଥିଲା। ଦିନର କାରବାର ଆରମ୍ଭରୁ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ହ୍ରାସ ସହିତ ଆରମ୍ଭ ହୋଇଥିଲା। ଅପରାହ୍ନରେ ସେନ୍ସେକ୍ସ 1150 ପଏଣ୍ଟ ହ୍ରାସ ପାଇଥିଲା ବେଳେ ନିଫ୍ଟି 430 ପଏଣ୍ଟ ହ୍ରାସ ପାଇ କାରବାର କରୁଥିଲା। ସମୁଦାୟ 223 ଷ୍ଟକ୍ ସେମାନଙ୍କର 52 ସପ୍ତାହର ସର୍ବନିମ୍ନ ସ୍ତରରେ ପହଞ୍ଚିଛନ୍ତି, ଯାହା ବଜାରରେ ପ୍ରଚଳିତ ବ୍ୟାପକ ନକାରାତ୍ମକ ଭାବନାକୁ ଦର୍ଶାଉଛି ଏବଂ କେବଳ 89ଟି ସେୟାର ବିଏସ୍ଇରେ 52 ସପ୍ତାହର ଉଚ୍ଚତାରେ ପହଞ୍ଚିବାରେ ସଫଳ ହୋଇଛି। ନମ୍ବର 27, ମଣିଷଠାରୁ ଅଧିକ ସ୍ମାର୍ଟ ହୋଇଯିବ ଏଆଇ, କହିଲେ ଏଲନ୍ ମସ୍କ। ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ଏଲନ୍ ମସ୍କଙ୍କ କହିବା ଅନୁଯାୟୀ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏଆଇ ଯେକୌଣସି ଏକ ମଣିଷଠାରୁ ଅଧିକ ସ୍ମାର୍ଟ ହୋଇପାରେ। ଏଲନ୍ ମସ୍କ ଏହାର ଉତ୍ତର ଏକ ଭିଡିଓ କ୍ଲିପରେ ଦେଇଛନ୍ତି, ଯେଉଁଥିରେ ଏଆଇକୁ ହ୍ୟୁମାନ ଇଣ୍ଟେଲିଜେନ୍ସ ଲେଭେଲ ପର୍ଯ୍ୟନ୍ତ ପହଞ୍ଚାଇବା କଥା କୁହାଯାଇଛି। ଏହି ଭିଡିଓରେ କୁହାଯାଇଛି ଯେ 2029 ପର୍ଯ୍ୟନ୍ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଆଲିଟି ହୋଇଯିବ। ଏଥିସହ ସେଥିରେ କୁହାଯାଇଛି ଯେ ବର୍ତ୍ତମାନ ଆମେ ସେଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିନୁ, ହେଲେ 2029 ପର୍ଯ୍ୟନ୍ତ ଏଆଇ କୌଣସି ମଧ୍ୟ ବ୍ୟକ୍ତି ସହ ମେଳ ଖାଇବ। ନମ୍ବର 28, ଆଉ ବ୍ୟବହାର କରିପାରିବେନି ପେଟିଏମ୍ର ଏହି ସର୍ଭିସ। ଆଉ ମାତ୍ର 2ଟା ଦିନ ପରେ ଆପଣ ବ୍ୟବହାର କରିପାରିବେନି ପେଟିଏମ୍ ବ୍ୟାଙ୍କ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ପେଟିଏମ୍କୁ ମାର୍ଚ୍ଚ 15 ଯାଏ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଆଉ 2ଟା ଦିନ ପରେ ଶେଷ ହେବାକୁ ଯାଉଛି। ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ 2024 ମାର୍ଚ୍ଚ 15 ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ କୌଣସି ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକମାନଙ୍କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଥିବା ଟଙ୍କାକୁ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛି। ନମ୍ବର 29, ଆଇସିସି ଟେଷ୍ଟ ମାନ୍ୟତାରେ 1 ନମ୍ବର ସ୍ଥାନରେ ପହଞ୍ଚିଲେ ଆର୍ ଅଶ୍ୱିନ। ଭାରତୀୟ କ୍ରିକେଟର ଆର୍ ଅଶ୍ୱିନୀ ପୁଣି ଥରେ ଆଇସିସି ଟେଷ୍ଟ ମାନ୍ୟତାରେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ଅଶ୍ୱିନୀ ନିଜ 100ତମ ଟେଷ୍ଟ ମ୍ୟାଚ୍ରେ 9 ୱିକେଟ୍ ନେଇ ଶୀର୍ଷ ଟେଷ୍ଟ ବୋଲର ହୋଇଛନ୍ତି। ଅଶ୍ୱିନୀ ହେଉଛନ୍ତି 14ତମ ଭାରତୀୟ କ୍ରିକେଟର, ଯିଏକି ନିଜର 100ତମ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ନମ୍ବର 30, ଭୋଜପୁରୀ ଷ୍ଟାର ପୱନ ସିଂଙ୍କ ୟୁଟର୍ନ, ନିର୍ବାଚନ ଲଢ଼ିବା ନେଇ କଲେ ଘୋଷଣା। ନିକଟରେ ପଶ୍ଚିମବଙ୍ଗର ଆସନସୋଲରୁ ନିର୍ବାଚନ ଲଢ଼ିବେନି ବୋଲି ମନା କରିଥିଲେ ଭୋଜପୁରୀ ଷ୍ଟାର ପୱନ ସିଂ। ହେଲେ ବୁଧବାର ନିର୍ବାଚନ ଲଢ଼ିବା ନେଇ ସେ ଘୋଷଣା କରିଛନ୍ତି। ଏକ୍ସରେ ଟ୍ୱିଟ୍ କରି ସେ କହିଛନ୍ତି, ଜନତା ଜନାର୍ଦ୍ଦନ ଓ ମାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଏଥର ମୁଁ ନିର୍ବାଚନ ଲଢ଼ିବି। ଆପଣ ସମସ୍ତଙ୍କର ଆଶୀର୍ବାଦ ଓ ସହଯୋଗ ଲୋଡ଼ା। ଜୟ ମାତାଦି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।